କୁଆଡ଼େ ଆସିଛେ? ବର୍ଷା ହେଇକି କେତେ ପାଣି ଠିଆ ହେଇଛି। ନା, ଟିକେ ହାଇ କରିଦେ, ହାଇ କରିଦେ। ହାଇ କରୁନୁ, ନିଦ ହେଲାଣି। ଇସ୍, ଆମେ ଆସିଛେ ଡି ମାର୍ଟ। ଯେ ବର୍ଷା ହେଇକି କେତେ ପାଣି ଠିଆ ହେଇଛି ଚାରିଆଡ଼େ। ଆମର ବର୍ଷା ସବୁବେଳେ ଲାଗି ରହିଛି। ବାପା କାହିଁ ଗଲେ? କାହିଁକି କଣ କରୁଛ? ଗାଡ଼ି ଚଲାଉଛ? ଗାଡ଼ି ଏଇଠି ଠିଆ ହୁଅ, ଟାଣନି। ଯାଇଥିଲୁ ଟିକେ ଘରର ସବୁ ଜିନିଷପତ୍ର ଆଣିବା ପାଇଁ, ଆଉ ଆମେ ଆସିକି ଘରେ ଏବେ ପହଞ୍ଚିଲୁ। ଆଉ ପହଞ୍ଚି ସାରିକି, ପହଞ୍ଚିଲୁଣି 10 ମିନିଟ୍ ହେଲାଣି। ଆଉ ପହଞ୍ଚିକି ଏବେ ଟିକେ ଫ୍ରେଶ୍ ହେଇକି ଆମେ ଏବେ ଖାଇବୁ। ରୋଷେଇ କରିଦେଇକି ଯାଇଥିଲୁ ତ ଏବେ ଆସିକି ହେଇଗଲାଣି 3:20। ଆଜି ଲେଟ୍ରେ ଖାଇବୁ। ଆମେ ଯାଇଥିଲୁ ତ ଲେଟ୍ରେ, ଆଉ ଆସିକି ଜିନିଷ ବି ସେଇଠି ବସିଛି, ଆମେ ଏଇଠି ବସିଛି। ଆମେ ଏବେ ଖାଇବା ପାଇଁ ବସିଛୁ। ଖାଇସାରିଲା ପରେ ଯାହା ସବୁ। ଆଉ ବର୍ଷା ଉଠେଇଲାଣି ପୁରା ମେଘ ସବୁବେଳେ ଆମର ଗୋଟେ ବର୍ଷା ହେଉଛି, ଦିନ ରାତି ଗୋଟେ ବର୍ଷା ଚାଲିଛି ଆମର ସବୁବେଳେ। ତ କପଡ଼ା ସବୁ ଶୁଖେଇ ଦେଇକି ପଳେଇଥିଲୁ, ଅଧା ଭିଜା ହେଇଗଲାଣି ସବୁ। ବାହାର ପଛପଟେ ଏପଟେ ପଟେ ଠୁପେ ଠୁପେ ପାଣି ପଡ଼ୁଛି ଟିକେ ଟିକେ। ଆଉ ଆମର କୁଜି ଏଇଠି ବସିଛନ୍ତି, କାର୍ଟୁନ୍ ଦେଖିବା ପାଇଁ ହେଇ ଆସିଲା। ତ ରୋଷେଇଟା କରିଦେଇକି ପଳେଇଥିଲୁ। ତରକାରୀ ବନେଇ ଦେଇଥିଲି ଏଇଠି, ଡାଲି ଆଉ ଏଇଟା ଭେଣ୍ଡି ଆଳୁ ଭଜା, ଭାତ। ଖାଇବା ପାଇଁ ଖାଇସାରୁ, ତାପରେ ଯାଇକି ଯାହା କଥା। 3:30 ହେଇଗଲାଣି। ଏବେ ମୋର ଖାଇବା ସରିଲା। ଆଉ ସିଦ୍ଧି ଆମର ଏବେ ଶୋଇଲା। ଆଉ ଦିନ ଯାକ ଆଜି ସିଏ ଶୋଇନାହିଁ, କାହିଁକିନା ଆମେ ଯେଉଁ ପଳେଇଲୁ, ମାନେ ସକାଳୁ ସକାଳୁ ତ ସବୁ କାମରେ କାମରେ ରହିଗଲୁ ବ୍ୟସ୍ତ ଭିତରେ। ଆଉ ସକାଳୁ ଆଜି ଆଉ ଦିନ ବେଳେ ଶୋଇପାରିନି ସିଏ, କାହିଁକିନା ସେ ଏମିତିରେ ବି ବହୁତ କମ୍ ଏଥର ହେଇଯାଇଛି ଶୋଇବା। ତ ଦିନ ବେଳେ ଆଜି ଭଲସେ ଶୋଇନି ଯେହେତୁ, ଏବେ ତ ଆସିକି 4ଟା ହେଇଗଲାଣି। ଆଉ ଖାଇସାରିଲୁ, ଖାଇସାରିଲା ପରେ ତାକୁ ଆଗ ଶୋଇଲି, ତାପରେ ବହୁତ ସାରା କାମ ବାକି ରହିଛି। ଆଉ ସିଏ ଶୋଇପଡ଼ିଲା, ଆଉ ଇଏ ଗଲେ ଆଣିବା ପାଇଁ ସ୍ଥିତି। ଏବେ ସ୍କୁଲ ଛୁଟି ହେଇଯିବ, ସେ ସ୍ଥିତି ଆସିବ, ତ ତାକୁ ଆଣିବା ପାଇଁ ଯାଇଛନ୍ତି। ଆଉ ଆମେ ଏମିତି ଯାଇଥିଲୁ ମାର୍କେଟିଂ କରିବା ପାଇଁ, ମାନେ ଡିମାର୍ଟରୁ ସବୁ କିଛି ଜିନିଷ ଆସିବାର ଥିଲା, ଆଉ ସେଇ ସବୁ ଜିନିଷ ଆଣିବା ପାଇଁ ଥିଲୁ। ଯେହେତୁ କାଲି ତାର ବର୍ଥଡ଼େ, ସେଥିପାଇଁ ଆମେ ତାର ଡ୍ରେସ୍ ତ ସରିଗଲା, ସପିଂ ହେଇସାରିଛି। ତ ତାର ଡ୍ରେସ୍ ଫ୍ରେସ୍ ତ ଆସିସାରିଲା। ତାପରେ ଏପଟେ ଯେଉଁ ଘରର ଯାହା ବି କରିବୁ ଆମେ, ତ କିଛି ଜିନିଷ ଯେଉଁ ଯାହା ଦରକାର, ତ ସେଇ ସବୁ ଆଣିଲୁ। ସକାଳୁ ଜିନିଷ ଏବେ ଯାଇକି ନେଇ ଆସିଲୁ ମାର୍କେଟିଂ କରିକି। ଆଉ ବାକି ରହିଲା ପରିବାପତ୍ର, ସେ ସକାଳୁ ଯାଇକି ନେଇକି ପଳେଇ ଆସିଥିଲେ। ଆଉ ସକାଳୁ ମୁଁ ଏତେ କାମ ରହିଯାଉଛି କି ମୁଁ ଭିଡ଼ିଓ ଜଲ୍ଦି ଜଲ୍ଦିରେ ସବୁ କାମ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ ଭିଡ଼ିଓ କରୁନି। ଯେତେବେଳେ ଟିକେ ଫ୍ରି ହେଉଛି ସେତେବେଳେ ଭିଡ଼ିଓ ଟିକେ କରିଦେଉଛି। ଆଉ ବର୍ଷା ପାଗ ଯେହେତୁ ସେମିତି ସବୁ କପଡ଼ା ଗୁଡ଼ା ବି ବାହାରେ ସବୁ ପକେଇଛି, ପୁରା ଏପଟ ସେପଟ ହେଇକି ପଡ଼ିଛି ପୁରା। ମାନେ ଏତେ ମାନେ ବର୍ଷା, ମାନେ ବିରକ୍ତି ଆସିଗଲାଣି ସେ ବର୍ଷା ଦେଖି ଦେଖି ସବୁବେଳେ। ମାନେ 15-20 ଦିନ ହେଲାଣି ବର୍ଷା ଗୋଟେ ଲଗାତାର ଚାଲିଛି ସବୁବେଳେ, ତ ବନ୍ଦ ହେଉନି କେତେବେଳେ। ଆଉ ଏପଟ ସେପଟ ହେଇକି ସବୁ ପଡ଼ୁଛି। ଏବେ ଟିକେ ବର୍ଷା କମିଛି, ମୁଁ ସବୁ ପକେଇ ଦେଇକି ଆସିଛି। ବର୍ଷାଟା ସିନା କମିଛି, କେତେବେଳେ ଟୁପ୍ ଟୁପ୍ ଚୁପ୍ ଚୁପ୍ ପକଉଛି ବର୍ଷା, ତ ଏମିତି ହେଇକି ସବୁ ପଡ଼ୁଛି। ନେଇନଥିଲୁ, ପଳେଇଛୁ। ସିଏ ତ ସ୍କୁଲରେ ଅଛି। ସିଏ କହିଥିଲା ମୋତେ ବି ନେଇକି ଯିବ ସାଙ୍ଗରେ, ତ ସିଏ ଆସିଲା ପରେ ତାର ରିଆକ୍ସନ୍ କ'ଣ ହେବ କେଜାଣି। ଯାଇଛି, ମୁଁ ଜାଣିଥିଲି ପୁରା ଆସି ପହଞ୍ଚିନେ ସେ ଖାଲି ଦେଖିବ ଯେ ଆସିଛି କି। ଏ କାଢ଼ ନା, କ୍ଷୀର ଗୁଡ଼ା ଅଛି, କାଟିଦେନା, ରଖିଦେବି ଫ୍ରିଜରେ। ମୁଁ ବି କାଢ଼ିନି ଆସିକି। ଏଇଟା ଦହିଟା ଦେ। ସେ ଜଗିକି ରହିଥିବ ଖାଲି, ଆସିଲା ମାନେ କି ଅଛି ତା ଭିତରେ କାଢ଼ି ପକେଇବା ସବୁ। ଦେ, ଆଗ କ୍ଷୀର ଗୁଡ଼ା କାଢ଼ ଯା, ତାପରେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିସାର, ତାପରେ ଦେଖିବୁ କି ଅଛି କି ନା ନାହିଁ। ହେଁ, ମୁଁ ନା କି ଖାଇଛି?
ସତୀ।
ଜିନିଷ କିଣିକି ହାଲତ ଖରାପ ହେଇଗଲା। 2-3 ଘଣ୍ଟା ବେଗ ଦୁଇଟା ତିନିଟା ଧରିକି, ଛୁଆ ଧରିକି ମୁଁ ସବୁଠି ଖାଇଦେନି।
ଶୁଣିବି।
ହଁ।
ଛୁଆ ଗାଡ଼ିରେ ବସିଥିବ
ଆଉ
ବାପା ସହିତ।
ଦେଖନ୍ତୁ ସାଙ୍ଗମାନେ, ଆଗ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ନ କରି କ'ଣ ଆଣା ହେଇଛି ସେଗୁଡ଼ାକ କାଢ଼ିକି ଦେଖୁଛି। ଚିନି, ଚାଉଳ।
ଫାଟିଯିବ ମାମା।
ଏ ଯା, ଡ୍ରେସ୍ ଚେଞ୍ଜ କର। କ୍ଷୀର ପନିର ଗୁଡ଼ା ଦେ, ମୁଁ ଫ୍ରିଜରେ ରଖିଦିଏ।
କେତିକି ଅଛି ଏଇଟାରେ?
ତ ସେ ଲାଗି ପଡ଼ିଲା ଚକୋଲେଟ୍ କାଢ଼ିବାରେ। ଛିନା ପକେଟଟା ଯାକ ଛିନା, ସେମିତି ଖୋଲନି, ଛିଡ଼ି ଦେ ନା। ଏଇଟା ମିଶା ନେଇକି ଯିବୁ, ଆଉ ଛିଡ଼ିବୁ କ'ଣ ପାଇଁ ନା?
ନା।
ହଁ ନା, ଏଇଟା ନେଇକି ପଳେଇବ, ଆଉ ଛିଡ଼ିବ କାହିଁକି ନା?
ହୁଁ।
ତ ଏଇଟା ଦିଆଯିବ ତାର ସ୍କୁଲରେ।
ମୁଁ ଦେଖେ, କାଉଣ୍ଟ କରେ। 1, 2, 3, 4, 5, 6, 13, 14, 15, 16, 17, 18, 19,
ସ୍କୁଲରେ ଦିଆଯିବ, ଚକୋଲେଟ୍ ଆସିଛି ସେଇଥିପାଇଁ। କାଲି ତ ସଣ୍ଡେ ଅଛି। ତ ତାର କାଲି ସଣ୍ଡେରେ ପଡ଼ୁଛି ବର୍ଥଡେ, ସେଥିପାଇଁ ସ୍କୁଲରେ ତ ସବୁ ବର୍ଷ ଦିଆହେଉଛି। ତ ସ୍କୁଲରେ ସିଏ ଦେବ ତା ପରଦିନ ମଣ୍ଡେ ଦିନ ହିଁ ଦେବ, ସେଥିପାଇଁ ନେଇ ଆସା ହେଇଛି ଚକୋଲେଟ୍।
20, 21, 22, 23, 24, 25,
ଆଉ ବାକି ଆଉ କ'ଣ ଦେବୁ? ଏଇ, ଆଉ କ'ଣ ଦେବୁ?
pencil.
Pencil. ଆଉ ତାର ପେନସିଲ୍, ସାର୍ପନର, ଇରେଜର ଏମିତି ସବୁ ଥାଏ ସେଟ୍ଟା।
ମାମା, କେତେରେ ଷ୍ଟପ୍ କରିଥିଲି? କେତେରେ ଷ୍ଟପ୍ କରିଥିଲି?
25। ତ ସେ ସେଇଟା ବି ଆଣା ହେଇନି, ସେଇଟା ପରେ ଆଣା ହେଲା ପରେ ଟିକେ ସୋମବାର ଦିନ ଯାଇକି ଦେବ।
1, 2, 1, 2, 3,
ଖାଲି ଚକୋଲେଟ୍ ଗୁଡ଼ା ପଳେଇ ଆସିଛି। ତୁ କହୁଥିଲୁ ତ ପାର୍କ ଆଣିବା ପାଇଁ
1, 4,
ମଞ୍ଚ। ମଞ୍ଚ କାହିଁ ପକେଟଟା ନଥିଲା ବୋଧେ, ଖାଲି ସେ ଇଏଟା ଥିଲା, ଯେଉଁ ଖାଲି ଖୋଲା ବାଲା ଥିଲା ବୋଧେ, କେତେ ଗୁଡ଼ା ଅଳ୍ପ ଥିଲା, ସେଥିପାଇଁ ଆଣିନି।
5, 6, 7, 8, 9, 17,
ଆଉ କାଉଣ୍ଟ କରି କରି ସବୁ ପୁରେଇକି ରଖିଦିଆ।
18, 19, 20,
ଜିନିଷ ସବୁ କଢ଼ା ହେଇନି, କଢ଼ା ହେଇକି ରଖିବା। ଏସବୁ ଜିନିଷ ସବୁ ଆସିଛି, ତ ମୁଁ ରଖିଦିଏ ଆଗ ପନିର ଆଉ କ୍ଷୀର, ତାପରେ ଯାଇକି ନହେଲେ କ୍ଷୀର, ଦହି, ପନିର ଏଗୁଡ଼ା ସବୁ ଖରାପ ହେଇଯିବ।
21, 22, 23, 24, 20.
ଆମ ସ୍ଥିତି ଏବେ ବସିଛି ପାଠ ପଢ଼ିବା ପାଇଁ। ସ୍କୁଲରୁ ଆସି ସାରିଲା ପରେ ତାର ଟିକେ ହୋମୱାର୍କ ସବୁ କରିଦେବା ପାଇଁ ସେ ବସିଛି, କାହିଁକି ଏବେ ଟିକେ ଟ୍ୟୁସନ୍ ଛୁଟି ଅଛି 3 ଦିନ ହେଲାଣି। ତ ସିଏ ଏଇଠି ବସିଛି, ପାଠ ସାରିଦେବ ଆଗେ, ତାପରେ ଯାଇକି ମୋର ଯେମିତି କାମ ଚାଲିଛି ସେପଟେ। ଆଉ ସିଧି ତ ଶୋଇଛି, ସିଏ ବି ଉଠିନି। ଜିନିଷପତ୍ର ଗୁଡ଼ା ସେମିତି ଅଛି, ମୁଁ ଯାଉଛି ତାକୁ ଆଗ ସଜାଡ଼ି ଦେବି, ତାପରେ ଘର ସବୁ ସଜାଡ଼ିକି ରଖିବି। କରିଦିଅ ଜଲ୍ଦି। ତ ସିଏ ବସିଛି ତାର କରିବା ପାଇଁ, ମୁଁ ଯାଉଛି ଜିନିଷପତ୍ର ସବୁ ଉଠା ଗୁଛା ଗୁଛି କରିକି ରଖିଦେବି, ରୁମ୍ କ୍ଲିନ୍ ହେଇଯିବ। ତାପରେ ରୁମ୍ କ୍ଲିନ୍ କରିସାରିଲା ପରେ ତାପରେ ଯାଇକି ଯାହା କଥା। ଆଉ ତ ଚାଲନ୍ତୁ, ମୁଁ ମୋ କାମ ସାରିଦିଏ। କିଛି ବି କରିପାରିବିନି। ସିଏ ଶୋଇଛି, ଉଠିଲା ମାନେ ମୋତେ କିଛି ବି କରେଇ ଦେଉନି। ସେ ଖାଲି ଖୋଜୁଛି କି ମୋ ପାଖରେ ସମସ୍ତେ ଥାଆନ୍ତୁ ସବୁବେଳେ। ତ ମୁଁ କିଚେନକୁ ଗଲେ ସେ ମୋ ପଛେ ପଛେ ଧାଇଁଲା। ତ ସେଇଥିପାଇଁ ମୁଁ ଯାଉଛି କାମଟା ଆଗ ସାରିଦିଏ, ତାପରେ ତା ପାଖରେ ବସି ହେବ। ତ ଚାଲନ୍ତୁ, ଦେଖନ୍ତୁ ଏତିକି ଜିନିଷ ସବୁ ଆସିଛି, ଆଉ ଯାହା ଯାହା ଟିକେ ଦରକାର ଥିଲା ଏସବୁ ଜିନିଷ ତ ଆସିଛି। ତ ଏତିକି ଜିନିଷ ହଉ ଜରୁରୀ ହିଁ ଥିଲା, ସେଇ ଜିନିଷ ଆସିଛି। ବାକି ସବୁ ମୋର ଷ୍ଟକ୍ରେ ସବୁ ମୁଁ ସବୁବେଳେ ରଖିଥାଏ, ତ ଷ୍ଟକ୍ ବି ଅଛି। ସେଦିନ କିଛି 8-10 ଦିନ ଆଗରୁ ଯାଇଥିଲୁ ଆଣିବା ପାଇଁ, ତ ଆଣିକି ସବୁ ଏଇଠି ଅଛି ଅଧା ଜିନିଷ, ତ କିଛି ଖତମ ହେଇନି, ଏତିକି ଅଛି। ତ ଆଜି ଯାଇଥିଲୁ, ଆଉ ଯାହା ରହିଲା ବାକି ନେଇକି ପଳେଇ ଆସିଲୁ। ପୁଣି ଆସିଗଲା, ଯାଇଥିଲେ ଇଏ ମାର୍କେଟ, ପୁଣି ନେଇକି ଆସିଲେ। ମାର୍କେଟିଂ ଚାଲିଛି ଆମର, ସରିନାହିଁ। ଆଉ ପୁଣି ଆସିଗଲା ମାର୍କେଟରୁ କ'ଣ ତ ପୁଣି ଏଇ ସବୁ କ୍ରେୟନ୍ସ ବେକ୍ କରିକି ଦେଖୁଛି, ଭଲ ଦେଖାଯିବ। ଏଇସବୁ ଆସିଲା, ଏଇଟା ତାର ସ୍କୁଲରେ ଦିଆହେବା ପାଇଁ ଆସିଯାଇଛି କ୍ରେୟନ୍ସ ଗୁଡ଼ା। ସବୁଥର ପେନସିଲ୍ ହରକା ଦିଏ, ତ ଏଥର ଏମିତି ଏଇ କଲର୍ସ ଆସିଛି ଦେବା ପାଇଁ। ଆଉ ଏସବୁ ବର୍ଥଡେ ସଜ ଆସିଗଲା।
ଗୋଟେ।
ବେଲୁନ୍ ସେଇ ଫୁଙ୍ଗାଟା ତ ଥିଲା ଆମର, ରେଡ୍ କଲର୍ଟା ଗୋଟେ। ହଁ, ଆଉ ଏଇଗୁଡ଼ା ସବୁ ଆସିଛି। କାଜୁ ଆସିଥିଲା ଡିମାର୍ଟରୁ, ପୁଣି ଟିକେ ସର୍ଟ ପଡ଼ିଯିବ ଭାବିକି ଆଉ ଥରେ ଆସିଲା। ଏଇଟା ପାଏସ ଚାଉଳ, ଆଉ ଏଇଟା ବେଲୁନ୍ସ। ସେ ବେଲୁନ୍ ଫୁଲେଇ ସାରିଲାଣି।